ଅଙ୍ଗନଓ୍ବାଡି କର୍ମୀଙ୍କୁ ପ୍ରଦାନ କରାଯିବ ମୋବାଇଲ୍ ଫୋନ୍। ଏନେଇ ଘୋଷଣା କରିଛନ୍ତି ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଟୁକୁନି ସାହୁ। ବିଭିନ୍ନ ସରକାରୀ ସୂଚନା ଜାଣିବା ପାଇଁ ଅଙ୍ଗନଓ୍ବାଡି କର୍ମୀଙ୍କୁ ମୋବାଇଲ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଲଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସହାୟିକା ସାମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସହିତ ବିଜେଡି ବିଧାୟକ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ସେମାନଙ୍କୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଗୋଟେ ଲେଖା ମୋବାଇଲ ଦିଆଯିବ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କୁ ହାଇଟ୍ ୱେଟ୍ ମାପିବା ଲାଗି ତାଙ୍କୁ ଯନ୍ତ୍ର ସାମିଲ କରାଯାଇଛି ଏବଂ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଫିଲ୍ଟର ମଧ୍ୟ ଦିଆଯାଉଛି, ଯେଉଁଟା ବହୁତ ଜଲ୍ଦି ପ୍ରତ୍ୟେକ ଜିଲ୍ଲାରେ ସାମିଲ କରାଯିବ। ସେମାନେ କେମିତି ସରକାରଙ୍କର କାର୍ଯ୍ୟକ୍ରମ ଭଲ ଭାବରେ ଜାଣିପାରିବେ, ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ SHG ମାଆମାନଙ୍କୁ କେମିତି ଆକ୍ଟିଭ କରାଯିବେ, ସେଥିଲାଗି ସମସ୍ତଙ୍କୁ ମୋବାଇଲ ଦିଆଯିବ।